ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ମର୍ଣ୍ଣିଂ ହେଇଗଲାଣି, ଆପଣମାନଙ୍କର ହେଇଛି କି ନାହିଁ କମେଣ୍ଟରେ ଲେଖିବେ, କିଏ କେତେବେଳୁ ଉଠୁଛନ୍ତି। ହେଲା, ଠିକ୍ ଅଛି। ଏବେ ଆମ ଡୁଗୁର ତରଫରୁ ବି ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଡୁଗୁର ବି ନିଦଟା ଭାଙ୍ଗି ଯାଇଛି, ଡୁଗୁ ଫିର୍ ବି ମନ ଦୁଃଖରେ ଶୋଇଛି। କହୁଛି ସମସ୍ତେ ଉଠ, ତାପରେ ମୁଁ ଉଠିବି ନା କ'ଣ ଡୁଗୁ? ସକାଳୁ ଉଠିକି ଯେଉଁମାନଙ୍କୁ ଟିକେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି ୟା ଯେଉଁମାନେ ଟିକେ ଫ୍ୟାଟ୍ କମ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ସକାଳୁ ଉଠିଲା ମାନେ ଖାଲି ପେଟରେ ଟିକେ, ମାନେ ଟିକେ ଜଷ୍ଟ ହାଲକା ନଖ ଉଷୁମ ଗରମ ପାଣି କରିକି ପିଇପାରିବେ। ଆଉ ଯେଉଁମାନଙ୍କୁ ୱେଟ୍ ଲସ୍ କରିବାର ଅଛି, ତ ଗରମ ପାଣି ମାନେ ହାଲକା ପିଇଲେ ତ ବହୁତ ଭଲ। ଗରମ ପାଣି ପିଇ ସାରିବାର କିଛି ସମୟ ୱାର୍କଆଉଟ୍ କରନ୍ତୁ, ହାଲକା ଫୁଲକା ଏକ୍ସରସାଇଜ୍ 10-15 ମିନିଟ୍ କରନ୍ତୁ। କାହିଁକିନା ଏମିତି ତ ସମସ୍ତଙ୍କର ବହୁତ ବିଜି ଲାଇଫ୍। ବିଜି ଲାଇଫ୍ ଭିତରେ କାହାକୁ ବି ଟାଇମ୍ ମିଳେନି ତ, କିନ୍ତୁ ନିଜର ମାନେ ବଡ଼ିରେ ଏକ୍ସରସାଇଜ୍ କରିବାଟା ନିହାତି ହିଁ ଦରକାର। ତ ଯେତେ ପାରୁଛନ୍ତି ନିଜକୁ ଫିଟ୍ ରଖିବାକୁ ହେଲେ, ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ ହେଲେ, ମାନେ ପୁରା ବିଜି ଲାଇଫ୍ ଭିତରୁ ଟିକେ ଟାଇମ୍ ନିଜ ପାଇଁ ବାହାର କରନ୍ତୁ। ନିଜ ପାଇଁ ଟାଇମ୍ ବାହାର କରିକି ଟିକେ ଏକ୍ସରସାଇଜ୍ କରନ୍ତୁ। ଯେଉଁମାନେ ଟିକେ ହେଲ୍ଦି ଅଛନ୍ତି, ଯେଉଁମାନେ ବେଶୀ ଫିଟ୍ ନାହାନ୍ତି, ଆକ୍ଟିଭ୍ ନାହାନ୍ତି, ଲେଜି ଅଛନ୍ତି, ସେମାନେ ନିହାତି ଭାବରେ ନିଜ ପାଇଁ ଟିକେ ସମୟ ବାହାର କରିକି ଏକ୍ସରସାଇଜ୍ କରନ୍ତୁ। ଏକ୍ସରସାଇଜ୍ କଲେ କେବଳ ଫ୍ୟାଟ୍ କମି ନଥାଏ, ତୁମ ବଡ଼ି ଆକ୍ଟିଭ୍ ବି ରହିବ, ଭଲ ବି ଲାଗିବ, ଦିନ ସାରା ଏନର୍ଜେଟିକ୍ ବି ଫିଲ୍ ହେବ। ସେଥିପାଇଁ କି ୱାର୍କଆଉଟ୍ କରନ୍ତୁ। ମୁଁ ବି ଭିଡ଼ିଓ ବନେଇ ସାରିଲା ପରେ ଯିବି, କିଛି ସମୟ ୱାର୍କଆଉଟ୍ କରିବି, ହାଲକା ଫୁଲକା ଏକ୍ସରସାଇଜ୍, ଯେଉଁଟାକି ନିଜେ ଟିକେ ବଡ଼ି ଟିକେ ଷ୍ଟ୍ରେଚ୍ ହେବା ପାଇଁ କଲେ ଭଲ। ୱାର୍କଆଉଟ୍ ପରେ ମୋର ସବୁଦିନ ରୁଟିନରେ ସାମିଲ ଥାଏ, ମାନେ ଯେମିତିକି ଚିଆ ସିଡ଼୍ସ, ବେସିଲ୍ ସିଡ଼୍ସ ଆଉ ମିଶ୍ରି, ତାଳ ମିଶ୍ରି ଯେଉଁଟା କୁହନ୍ତି, ଏମିତି କିଛିଟା ଜିନିଷ ଅଛି, ପାଳୁଅ, ଶାଗୁ, ଏମିତି କିଛିଟା ଜିନିଷ ଅଛି ଯେଉଁଟାକି ମୁଁ ରାତିରେ ପାଣିରେ ବତୁରାଇକି ରଖିଥାଏ। ସେଟାକୁ ମୁଁ ସକାଳୁ ଉଠିଲା ପରେ, ମାନେ ମୋର ବ୍ରେକଫାଷ୍ଟ ପୂର୍ବରୁ ପିଏ, ଯେଉଁଟାକି ମୋର ପେଟ ବି ଥଣ୍ଡା ରଖେ ଆଉ ୱେଟ୍ ଲସ୍ ବି କରେ। ଖରାଦିନ ଯେହେତୁ ହେଉଥିଲା, ତ ସମସ୍ତ ମ୍ୟାକ୍ସିମମ୍ ମାନେ ପାଣି ଯେଉଁମାନେ କମ୍ ପିଅନ୍ତି, ସେମାନଙ୍କର ପେଟ ଅତ୍ୟଧିକ ଗରମ ହେଇଯାଉଥିବ, ପେଟ ସହିତ ବଡ଼ି ବି ଗରମ ହେଇଯାଉଥିବ। ଚିଆ ସିଡ଼୍ସଟା ପେଟ ବି ଥଣ୍ଡା ରଖେ ଆଉ ୱେଟ୍ ଲସ୍ରେ ବି କାମ ଦିଏ। ବେସିଲ୍ ସିଡ଼୍, ଯେଉଁଟାକି ମାନେ ତୁଳସୀର ମଞ୍ଜିଟା ଯେଉଁଟା ଥାଏ, ସେଟାକୁ ବି ପିଇଲେ ପେଟ ବି ଥଣ୍ଡା ରଖେ ଆଉ ବଡ଼ିରେ ଯେତିକି ଗରମ, ମାନେ ଗରମ ଥାଏ ନା ବଡ଼ି, ଯଦି କାହା କାହା ଜଣ ଜଣଙ୍କର ବଡ଼ି ବହୁତ ଗରମ ଥାଏ, ଗରମ ଥିଲେ ତାକୁ ପିଇଲେ ବି ଥଣ୍ଡା ଲାଗିବ। ତ ସେଟା ସରିଲା ପରେ କିଛି ସମୟ ରେଷ୍ଟ କରନ୍ତୁ, ଟିକେ ହାଲକା ଫୁଲକା ଘର କାମ କରନ୍ତୁ। ଯେମିତି ଝିଅମାନେ ଅଛନ୍ତି, ଘର ଫର ଝାଡ଼ୁ କରିବା କି ଚା ଟିଫିନ୍ ବଗେରା ବନେଇବା କରିକି, ତାର କିଛି ସମୟ ପରେ, ମାନେ ଚିଆ ସିଡ଼୍ସ, ବେସିଲ୍ ସିଡ଼୍ସ କିଛି ସମୟ ପରେ, 30 ମିନିଟ୍ସ ପରେ ବ୍ରସ୍ ବଗେରା କରିକି ନିଜର ବ୍ରେକଫାଷ୍ଟ କରନ୍ତୁ। ବ୍ରେକଫାଷ୍ଟ ସବୁବେଳେ କରିବା ନିହାତି ଜରୁରୀ। କିନ୍ତୁ ଆମେମାନେ ବହୁତ ଲେଜିରେ କହୁଛେ, ନାଇଁ ଆମେ ଏବେ ବ୍ରେକଫାଷ୍ଟ କରିବାନି, ଟିକେ ସମୟ ପରେ କରିବା, ୟା ଡାଇରେକ୍ଟ ଆମେ ଲଞ୍ଚ କରିଦେବା। ତ ସେଇଟା ସବୁଠୁ ବଡ଼ ମିଷ୍ଟେକ୍। ଯେତେ ଜଲ୍ଦି, ମାନେ ସକାଳୁ ଉଠିଲା ମାନେ ଆଗ ପେଟ କଥା ବୁଝ। ପେଟଟା ଫୁଲ୍ ଥିଲେ ସବୁ ଜିନିଷ ଠିକ୍ ହେବ। ତେଣୁକରି ପେଟ ଆଗ ଫୁଲ୍ କରିବାର ପ୍ଲାନିଂ କରିବେ କ'ଣ ବ୍ରେକଫାଷ୍ଟ କରିବା। ମର୍ଣ୍ଣିଂରେ କେବେ ବି ଅଏଲି ସ୍ପାଇସି ଜିନିଷ ଖାଆନ୍ତୁନି। ଯେତେ ଦରକାର ଫ୍ରୁଟ୍ସ ବଗେରା ଖାଆନ୍ତୁ। ଫ୍ରୁଟ୍ସ ହେଇଗଲା, ଯେମିତିକି ଗୋଟେ ସବୁ ପ୍ରକାର ଫ୍ରୁଟ୍ସ ଅଛି, ସବୁ ପ୍ରକାର ଫ୍ରୁଟ୍ସ ଟିକେ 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 ଖାଆନ୍ତୁ। ତାପରେ ଯାହାର ଯିଏ ୱାର୍କ ହୋଲ୍ଡର, ଦେନ୍ ସେ ତାଙ୍କ ନିତ୍ୟକର୍ମ ସାରିକି, ଗାଧେଇ ପାଧେଇ, ଯାହା ସବୁ ନିଜର ନିତ୍ୟକର୍ମ, ଯାହାକୁ ଯେମିତି ପସନ୍ଦ ଲାଗେ ସେମିତି ସାରିକି କାମ କରନ୍ତୁ। ଆଉ ମୁଁ ଆଜି ଜଲ୍ଦି ଉଠି ଯାଇଛି, କାହିଁକିନା ମୋତେ ଟିକେ ବାହାରକୁ ଯିବାର ଥିଲା। ତ ମୁଁ ବି ଯାଉଛି, ମୋର ବି କାମ କରିବି, ବାହାରକୁ ଯିବି। ଆଜି ମୋତେ ଗୋଟେ ଜାଗାକୁ ଯିବାର ଅଛି। ଯଦି ଜାଣିବା ପାଇଁ ସମସ୍ତେ ଚାହୁଁଛନ୍ତି ମୁଁ କୁଆଡ଼େ ଯାଉଛି, ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ ବିନା ସ୍କିପ୍ କରିକି, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆଉ ଆଜି ମୁଁ ସମସ୍ତଙ୍କର ଫେଭରେଟ୍ ଖାଇବା, ଯେଉଁଟାକି ଆମ ଓଡ଼ିଶାରେ ବି ବହୁତ ଫେମସ୍, ସମସ୍ତଙ୍କ ଫେଭରେଟ୍ ଖାଇବା ଖାଇବି। ଆଉ ସେଇଟା କ'ଣ କିଏ କିଏ ଜାଣିଛ, କମେଣ୍ଟ କରିବ। ସେଇଟା କେବଳ ଗୋଟେ ହିଣ୍ଟସ୍ ଦେଇଦେଉଛି କି ମୁଁ କଟକ ଯାଉଛି। କଟକର ସବୁଠୁ ଫେମସ୍ ଜିନିଷ କ'ଣ, ଯେଉଁଟା ଖାଇବା ପାଇଁକି ମୁଁ ଆଜି ଘରେ ବ୍ରେକଫାଷ୍ଟ ବି କରିବିନି? ଉଠିଲି, ଫ୍ରେଶ୍ ହେଲି, ଟିକେ ଚାହା ପିଇବି, ତାପରେ ଯିବି। କ'ଣ ପାଇଁ କି ଯାଉଛି, କ'ଣ ସେ ଜିନିଷଟା, ଖାଇବା ଜିନିଷ ଯାହା ପାଇଁ କି ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟ ସ୍କିପ୍ କରିକି ଯାଉଛି, ସେଟା ମୋତେ ଯେଉଁମାନେ ଜାଣିଛ ସେମାନେ ନିହାତି ଭାବରେ କମେଣ୍ଟ କରିବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ। ଆଶା କରୁଛି ମୋ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଏକ୍ସରସାଇଜ୍, ୱାର୍କଆଉଟ୍ କରିବା ବିଲକୁଲ ବି ଭୁଲିବନି। ତା ସହିତ ବ୍ରେକଫାଷ୍ଟ ନିହାତି ଭାବରେ କରିବ, ଯେଉଁଟାକି ସକାଳର ଖାଇବା, ଯେଉଁଟାକି ଆମ ବଡ଼ିକୁ ଏନର୍ଜି ଦିଏ। ମାନେ ଆମ ଦିନ ସାରା ଥକାନ କାମ ଭିତରେ ଆମର ବଡ଼ିଟାକୁ ଏନର୍ଜି ଯିଏ ଦିଏ, ସେଇଟା ହେଲା ଆମ ସକାଳର ଖାଇବାଟା। ତ ଭଲ ଭଲ ହେଲ୍ଦି ହେଲ୍ଦି ଖାଇବା ଖାଆନ୍ତୁ, ହେଲ୍ଦି ରୁହନ୍ତୁ। Thank you, ଜୟ ଜଗନ୍ନାଥ, ରହିଲି।